ଯବାନଙ୍କର ଏଭଳି ଅକାଳ ମୃତ୍ୟୁରେ ଗାଁର ସମସ୍ତଙ୍କ ଆଖିରୁ ଝରି ପଡୁଛି ଲୁହ। ପୁରା ଗାଁ ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। ମାଟି ମାର ସୁରକ୍ଷା ପାଇଁ ସବୁବେଳେ ପ୍ରସ୍ତୁତ ଥିଲେ। ଏମିତିକି ଦେଶ ମାତୃକା ପାଇଁ ଜୀବନ ଦେବାକୁ ସେ କେବେ ହେଲେ ପଛଘୁଞ୍ଚା ଦେଉନଥିଲେ। ସେଥିପାଇଁ ତ ଦିନ ରାତି ଏକ କରି ମାଟି ମାର ସେବା କରୁଥିଲେ। ମାତ୍ର ଭାଗ୍ୟର ବିଡ଼ମ୍ବନା ଥିଲା କିଛି ଅଲଗା। ଆଉ ସେଇ ମାଟି ମାର କୋଳରେ ଚାଲିଗଲା ଜୀବନ। ଡ୍ୟୁଟିରେ ଥିବା ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଆଉ ସେଇଠାରେ ହିଁ ଅଚେତ ହୋଇ ପଡ଼ିଯାଇଥିଲେ। ଆଉ ତାଙ୍କର ଏପରି ଅବସ୍ଥା ଦେଖି ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ମେଡିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯେଉଁ ଖବର ଶୁଣି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଆଉ ଏଭଳି ଅସ୍ୱାଭାବିକ ମୃତ୍ୟୁକୁ କେହି ହେଲେ ସହଜରେ ଗ୍ରହଣ କରିପାରୁନାହାନ୍ତି। ବାହୁନି ବାହୁନି କାନ୍ଦୁଛି ମା। ତାର ସେ ଆଖି ଦୁଇଟିରେ ଲୁହ ଜକେଇ ଆସୁଛି। ମାର ସେ ମନ ପୁଅକୁ ଖାଲି ଖୋଜି ବୁଲୁଛି। ପୁଅର ସେ ଡାକ ଆଜି ମା କାନକୁ ବାରମ୍ବାର ଶୁଭି ଯାଉଛି। ଆଉ ପୁଅ ସହ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ଆଜି ମାର ଆଖି ଆଗରେ ନାଚି ଯାଉଛି।
ସାର୍, ମୁଁ ସେତେବେଳକୁ 9ଟା 10ଟା ହେଇଥିଲା। ସେଇଠୁ ଇଣ୍ଡିଆନ୍ ନେଭିର ଅଫିସର ସିଓ, ସିଏ ଆମ ସ୍ୱାମୀଙ୍କୁ ଫୋନ୍ କରିଥିଲେ, ଆଉ ଆପଣ ଡି ଅବିନାଶ ରେଡ୍ଡୀଙ୍କ ଫାଦର କହୁଛନ୍ତି କି? ଆଉ ଆପଣ ପୁଅ ମେଡ଼ିକାଲ ଜଷ୍ଟ ସେ ପିଟି କରିଲା ବେଳେ ସେଇଠି ତାର ପିଟି ସରିଲା ପରେ ସେ ସେଇଠି ପଡ଼ିଯାଇଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନିଆହେଇଥିଲା। କେତେ ସମୟ ତାଙ୍କର ନିଶ୍ୱାସ ଯାଉଥିଲେ, ତାପରେ ଡାକ୍ତର ତାଙ୍କର ମୃତ୍ୟୁ ଘୋଷଣା କରିଲେ।
ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ମୁମ୍ବାଇ ଆଇଏନ୍ଏସ୍ ବ୍ରହ୍ମପୁତ୍ରଠାରେ। ସୂଚନା ଅନୁସାରେ, ମୁମ୍ବାଇ ଆଇଏନ୍ଏସ୍ ବ୍ରହ୍ମପୁତ୍ରରେ କାର୍ଯ୍ୟରତ ତଟରକ୍ଷୀ ବାହିନୀର ଯବାନଙ୍କର ହୃଦଘାତରେ ଦେହାନ୍ତ ଘଟିଛି। ତଟରକ୍ଷୀ ବାହିନୀରେ ଆର୍ଏନ୍ପି ଭାବେ କାର୍ଯ୍ୟରତ ଡି ଅବିନାଶ ରେଡ୍ଡି ଗତକାଲି ମୁମ୍ବାଇ ଆଇଏନ୍ଏସ୍ ବ୍ରହ୍ମପୁତ୍ରଠାରେ ତାଙ୍କର ମୃତ୍ୟୁ ଘଟିଛି। ଶହୀଦ ଡି ଅବିନାଶ ରେଡ୍ଡୀଙ୍କ ଘର ବ୍ରହ୍ମପୁର ଲାଞ୍ଜିପଲ୍ଲୀ ନିକଟସ୍ଥ ଉମାନଗର ଅଷ୍ଟମ ଲାଇନ୍ରେ ବୋଲି ଜଣାପଡ଼ିଛି। ସେ 30 ତାରିଖରେ ଆଇଏନ୍ଏସ୍ ବ୍ରହ୍ମପୁତ୍ରଠାରେ କାର୍ଯ୍ୟରତ ଥିବା ସମୟରେ ଛାତିରେ ହଠାତ୍ ଯନ୍ତ୍ରଣା ଅନୁଭବ କରିଥିଲେ। ସେଠାରେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ଆଉ ଏ ଖବର ପାଇବା ପରେ ପୁରା ପରିବାର ଲୋକଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ସ୍ୱାମୀଙ୍କର ମୃତ୍ୟୁ ଖବର ପାଇବା ପରେ ନବବିବାହିତା ସ୍ତ୍ରୀ ମୁଣ୍ଡ ଉପରେ ଯେମିତି ଆକାଶଟା ଛିଡ଼ି ପଡ଼ିଥିଲା। ବାହାଘରକୁ ବର୍ଷଟେ ନ ପୂରୁଣୁ ଏପରି ଏକ ଅଘଟଣ ଘଟିଯାଇଛି। ଏବେ ବି ଘର କାନ୍ଥରେ ବାହାଚିତା ଝଟକୁଛି। ବାହାଘରର ପ୍ରତ୍ୟେକଟି ସ୍ମୃତି ଏବେ ଆଖି ଆଗରେ ନାଚି ଯାଉଛି। ହେଲେ ସ୍ୱାମୀ ଆଜି ସ୍ତ୍ରୀକୁ ଛାଡ଼ି ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି। ଆଉ ସ୍ୱାମୀକୁ ହରାଇ ସ୍ତ୍ରୀ ଯେମିତି ସ୍ଥାଣୁ ପାଲଟି ଯାଇଛି।
ସିଏ ମୁମ୍ବାଇରେ ପୋଷ୍ଟିଂ ଥିଲା ତ, ବଟ୍ ଏତେ ଜଲ୍ଦି ଏମିତି ହେଇଯିବ ଆମେ ଜାଣିନଥିଲୁ। ଯାହା ହେଇଗଲା, ଆମେ ମଧ୍ୟ ଶୁଣି ଶବ୍ଦ ସେଇଠି ମଧ୍ୟ ଆମେ ଆସିକି ସିଏ ଅଛୁ ତ, କ'ଣ କରିପାରିବୁ ଆମେ ଜାଣିନୁ ସାର୍।
ଆପଣଙ୍କୁ କେମିତି ଖବର ଦେଲେ? କିଏ ଖବର ଦେଲେ?
ଖବର ତାଙ୍କ ବାପା ଦେଲେ, ତା ଭଉଣୀ ଦେଲେ। ଆମେ ସେଇଠି ସେ ଜବ୍ରେ ଥିଲୁ ମୋ ପିଲାମାନଙ୍କ ପାଇଁ। ସେତେବେଳେ ଆମେ ଖବର ପାଇଲୁ। ସେ ସାଙ୍ଗେ ସାଙ୍ଗେ ଟ୍ରେନ୍ ତ ଟିକେଟ୍ ମିଳିଲାନି, ଫ୍ଲାଇଟ୍ ଟିକେଟ୍ ମିଳିଲାନି, ତ ବସ୍ରେ ଆସିଲୁ ଆମେ।
ଶହୀଦ ଡି ଅବିନାଶ ରେଡ୍ଡୀଙ୍କ ମୃତ ଶରୀର ମୁମ୍ବାଇ ଆଇଏନ୍ଏସ୍ ବ୍ରହ୍ମପୁତ୍ରଠାରୁ ବ୍ରହ୍ମପୁର ସ୍ଥିତ ତାଙ୍କ ଭବନକୁ ଅଣାଯାଇଛି। ସେଠାରେ ତାଙ୍କୁ ଆଇଏନ୍ଏସ୍ ବ୍ରହ୍ମପୁତ୍ର ଓ ଆଇଏନ୍ଏସ୍ ଚିଲିକାରୁ ଆସିଥିବା ତଟରକ୍ଷୀ ବାହିନୀଙ୍କ ଦ୍ୱାରା ଗାର୍ଡ ଅଫ୍ ଅନର ଦିଆଯାଇଛି। ଲାଞ୍ଜିପାଲି ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ମୁଁ ତାଙ୍କ ପାଇଁ ଭାରି ଗର୍ବିତ। ସେ ଆଜି ଦେଶ ପାଇଁ ତାଙ୍କ ଜୀବନ ଦେଇ ଯାଇଛନ୍ତି। ଆଉ ମୁଁ ଚେଷ୍ଟା କରିବି କି ମୁଁ ବି ତାଙ୍କ ଜାଗାରେ ରହି ପୁଣି ଥରେ ଏ ଦେଶକୁ ସେବାର କରିବି। ଆଉ ସେ ମୋତେ ଭାରି ଭଲ ପାଆନ୍ତି। ତାଙ୍କ ଭଳିଆ ସ୍ୱାମୀ ଏ ଦୁନିଆରେ ଖୋଜିଲେ ବି କେଉଁଠି ମିଳିବେନି। ସେ ମୋତେ ଏକୁଟିଆ ଛାଡ଼ିକି ଯାଇନାହାନ୍ତି, ସବୁବେଳେ ମୋ ହୃଦୟରେ ଅଛନ୍ତି। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ ତାଙ୍କ ଆତ୍ମା କେମିତି ଶାନ୍ତି ହଉ।
ଅବିନାଶ ରେଡ୍ଡି ଥିଲେ ଡି ରମେଶ ରେଡ୍ଡି ଓ ଅର୍ଚ୍ଚନା ରେଡ୍ଡିଙ୍କର ପୁଅ। ସେ ଗତ ଦେଢ଼ ବର୍ଷ ହେବ ଡି ପୂଜା ରେଡ୍ଡିଙ୍କୁ ବିବାହ କରିଥିଲେ। ପରିବାରର ଏକମାତ୍ର ରୋଜଗାରିଆ ପୁଅ ଚାଲିଯିବା ପରେ ଦୁଃଖରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।